ୱାର୍ଡ ନମ୍ବର ୧୬ ଓ ୧୭ରେ ଅର୍ପଣ ରଥର ପରିକ୍ରମା। ଶ୍ରୀ ମନ୍ଦିରରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପରିପ୍ରେକ୍ଷୀରେ କୋରାପୁଟ ମ୍ୟୁନସିପାଲିଟିର ସମସ୍ତ ୨୧ଟି ୱାର୍ଡରେ ଅର୍ପଣ ରଥ ପରିକ୍ରମା ଶେଷ ହୋଇଯାଇଛି। ଆଜି ୱାର୍ଡ ନମ୍ବର ୧୬ ଓ ୧୭ର ବିଭିନ୍ନ ସାହିରେ ଅର୍ପଣ ରଥ ପରିକ୍ରମା କରିବା ସହ ପ୍ରତି ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଛନ୍ତି। କୋରାପୁଟ ବିଧାୟକ ରଘୁରାମ ପଡାଲ, କେସିସି ବ୍ୟାଙ୍କ ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ୧୬ ନମ୍ବର ୱାର୍ଡ କାଉନସିଲର ସୁଭଦ୍ରା ମୁଦୁଲି, ୧୭ ନମ୍ବର ୱାର୍ଡ କାଉନସିଲର ମୁନି ମୁଦୁଲି, ବିଜେଡି ଉପଦେଷ୍ଟା ଉତ୍କଳ ରଞ୍ଜନ ନାୟକ, ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ବିଜେଡି ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନି, ଜିଲ୍ଲା ଯୁବ ବିଜେଡି ସାଂଗଠନିକ ସମ୍ପାଦକ ପିଣ୍ଟୁ ସାହୁ, ନଗର ମହିଳା ସଭାନେତ୍ରୀ ଦେବଶ୍ରୀ ପ୍ରଧାନ ଓ କାଉନସିଲରମାନଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରିବା ପରେ ଅର୍ପଣ ରଥର ଶୁଭାରମ୍ଭ କରାଯାଇଥିଲା। ଏହି ଅର୍ପଣ ରଥକୁ ସଂକୀର୍ତ୍ତନ, ଢୋଲ, ଝାଞ୍ଜର ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନି ଦେଇ ଶତାଧିକ ଶ୍ରଦ୍ଧାଳୁ ୱାର୍ଡର ବିଭିନ୍ନ ସାହି ପରିକ୍ରମା କରି ଜଗନ୍ନାଥ ପ୍ରେମୀଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ।